ସେମାନଙ୍କୁ ଯେତେବେଳେ ମୁଁ ପ୍ରତିବାଦ କଲି ଯେ ମୋ ସ୍ୱାମୀକୁ, ଦେଢ଼ଶୁରଙ୍କୁ କାହିଁ ମାରିଛ, ସେମାନେ ବହୁତ ଅଭଦ୍ରାମିରେ ଗାଳି ବି ମଧ୍ୟ ଦେଇଛନ୍ତି ମୋତେ, ବହୁତ ଧକ୍କା ମାରିଛନ୍ତି, ବହୁତ ଅଭଦ୍ରାମି କରିଛନ୍ତି। ବର୍ତ୍ତମାନ ସେ ସାହିରେ ବହୁତ ପୁରାତନ ଗୋଟେ କୂଅଟି ଅଛି। ସେ କୂଅଟା ତିଆରି କରିବା ପାଇଁ ଲୋକମାନେ ସମସ୍ତେ ମାନେ ମିଶିକି କୂଅଟା ତିଆରି, ବହୁତ ପୁରାତନ। କ'ଣ ଯେଠି ବର୍ତ୍ତମାନ ଯେଠି ପାଣି ଅଛି, ସେଇଟା ବନ୍ଦ କରିବା ତ ଠିକ୍ ନୁହଁ ନା। ସେଇଟାକୁ ଏମାନେ କ'ଣ କରନ୍ତି, ମରାମତି କରିକି ତିଆରି କରିବା ଅଛନ୍ତି। କିଛି ଲୋକ ଅଛନ୍ତି, ସେଇଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସେଇଠି ମାନେ ଅନ୍ୟ କିଛି ତିଆରି କରିବେ କହୁଛନ୍ତି। ତ ଏମାନେ କ'ଣ ତିଆରି କରିବା ଲାଗି ଯେତେବେଳେ ଗଲେ, ଆଗରୁ ତ ସେ ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ କୂଅ ପାଇଁ, ସବୁ ମିଟିଂ ଫିଟିଂରେ ସବୁ ମାନେ ଡିଷ୍ଟର୍ବ କରୁଛନ୍ତି। ସେମାନେ ଏମାନଙ୍କର ସକାଳେ ଡାକିଲେ, ଘରୁ ଗଲେ, ଭଲ ଭାବରେ କଥାବାର୍ତ୍ତା ହେବେ ବୋଲି ଗଲେ। କିନ୍ତୁ ଏମାନେ ଯେଉଁମାନେ କୂଅଟାକୁ ବନ୍ଦ କରିବାକୁ ଡିଷ୍ଟର୍ବ କରୁଛନ୍ତି, ସେମାନେ କ'ଣ କଲେ, ଲୋକ ଆଗରୁ ଯୋଗାଡ଼ କରିଥିଲେ ପରା ହେଇଥିବ, ସେମାନେ କ'ଣ ପଛପଟରୁ ଯାଇକି ମାନେ ମୋ ସ୍ୱାମୀ ଦେଢ଼ଶୁରଙ୍କୁ ମାନେ କ'ଣ ଖଣ୍ଡା ଫଣ୍ଡା ଆଣିଥିବେ, ମାରିଥିଲେ। ମୁଁ ଯେତେବେଳେ ଶୁଣିଛି ଧାଇଁକିରି ଆସିବାରୁ, ସେମାନଙ୍କୁ ଯେତେବେଳେ ମୁଁ ପ୍ରତିବାଦ କଲି ଯେ ମୋ ସ୍ୱାମୀକୁ, ଦେଢ଼ଶୁରଙ୍କୁ କାହିଁ ମାରିଛ, ସେମାନେ ବହୁତ ଅଭଦ୍ରାମିରେ ଗାଳି ବି ମଧ୍ୟ ଦେଇଛନ୍ତି ମୋତେ, ବହୁତ ଧକ୍କା ମାରିଛନ୍ତି, ବହୁତ ଅଭଦ୍ରାମି କରିଛନ୍ତି। ଲକ୍ଷ୍ମୀ ସାଗର କଲୋନୀ, ସେ ନାଁ କ'ଣ ନା ଭରତ ଲେଙ୍କା। ଭରତ ଲେଙ୍କାର କେତେ ଜଣ ମାନେ ଅନ୍ୟାନ୍ୟ ତାଙ୍କ ଗ୍ରୁପ୍ ଅଛନ୍ତି। ନାଇଁ, ସିଏ ତ କର ବୋଲି ମାନେ ତାଙ୍କର ଇଏ କରୁছে। ହଁ, ସେମିତି କିଛି ତ କହିପାରିବିନି ମୁଁ। ବର୍ତ୍ତମାନ ମୁଁ ଘରେ ମାନେ ହାଉସ୍ ଘରେ ରହୁଛି। ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ବୋଲି ମୁଁ ଦେଖିକିରି ଯାଇଛି। ତାପରେ ଏ ଅଭଦ୍ରାମି କଲେ, ଏବେ କିଏ କରୁଛି କ'ଣ ସେ ତ ସଠିକ୍, ମୁଁ ଯେତିକି ଜାଣିଛି ମୁଁ ସେତିକି କହିଦେବି।
ଘଟଣାଟା କ'ଣ ଦେଖନ୍ତୁ ମ୍ୟାଡ଼ାମ୍, ଆମର ସେ କୂଅଟା ବହୁତ ପୁରୁଣା କୂଅ। ସେଇଟା ଆପଣ ରିଫ୍ୟୁଜି କଲୋନୀରେ ସେ କୂଅଟା ଆମର ବାପା ସେ ସମସ୍ତ ଆମର ପାଣି ପିଇକି ଆସିଛି। ସେଇଟା ଆମେ ହେଫାଜତ କରିକି ରଖିବାକୁ ଯାଉଛୁ। କେତେବେଳେ କ'ଣ ପାଣି ରହିବନି, ଆମେ ତ ଚଳିବା ପାଇଁ ଦରକାର ନା ପାଣି। ସେଇଟା ଏମାନେ ଆଜି ସକାଳେ ଆସିକି କହୁଛି କୂଅଟା ବନ୍ଦ କରିଦେଉଛି। ସେ ଲକ୍ଷ୍ମୀସାଗର ଲୋକ ସବୁ ଆସିକି ବନ୍ଦ କରିଦେଇଛି। ଯେତେବେଳେ ଆମେ ଗଲୁ, ଆମେ କହିଲୁ, କୂଅଟା କାହିଁ ବନ୍ଦ କରୁଛ? ଏ ତ ବାଡ଼ାବାଡ଼ି ଆରମ୍ଭ କରିଦେଲା। ଆଉ ମାନେ ଗୁଣ୍ଡାରାଜ ଆପଣଙ୍କର। ସେ ଆମର ହେଇଛି 6-7 ଜଣ ଖଣ୍ଡେ ଆହତ ହେଇଛି, 2 ଜଣ ଏବେ ମେଡ଼ିକାଲ ବେଡ଼୍ରେ ଅଛି। ମୋତେ ବାଡ଼ିକି ରଡ଼୍ ଦେଇକି ମୁଁ ଏବେ ରିପୋର୍ଟ ଫିପୋର୍ଟ ଲେଖିଛି, ମେଡ଼ିକାଲରୁ ଥାନାରେ ଦେବି। ଆମେ ସୁରକ୍ଷା ଯାଉଛୁ, ପୁଲିସ ସମସ୍ତଙ୍କୁ ଆମର ଏତେ ଭୟ ପ୍ରିୟ କରିଦେଇଛି ଆମକୁ ଯେ ଆମେ ଘରଠୁ ବାହାରି ପାରୁନୁ ଆଜ୍ଞା। ଆମେ ହେଲୁ ଲକ୍ଷ୍ମୀସାଗର ରିଫ୍ୟୁଜି କଲୋନୀ, ଆଉ ଏମାନେ ଆସିଛି ଲକ୍ଷ୍ମୀସାଗରରୁ, ମାନେ ଗାଁ, ଲକ୍ଷ୍ମୀସାଗର ଗାଁ ଏରିଆ।
ସମସ୍ୟା ଆକ୍ଚୁଆଲି ଆମର ସେ କୂଅଟା ହେଲା 70 ଇୟର୍ସର କୂଅ। ଆପଣମାନେ ଜାଣିଥିବେ, ଆଜିକାଲି ଗୋଟେ କୂଅ ବି ଦେଖାଯାଉନି। ସେ କୂଅଟାକୁ ଆମ ସାହିର ପର୍ଟିକୁଲାର ବିଜୟ କୁମାର ଦାସ ଗୋଟେ ରହୁଛି ସେ କୂଅ ପଛପଟେ। ସେ କୂଅଟାକୁ ଚାହୁଁଛି ବନ୍ଦ କରିକି, ସିଏ ଏବଂ ତା ସହିତ ଆହୁରି ଦୁଇ ଚାରି ଜଣ ଅଛନ୍ତି, ବନ୍ଦ କରିକି ଗୋଟେ ଚଉଡ଼ା ରାସ୍ତା କରିକି ନେଇଯିବେ। ତ ଆମ ସାହି ଲୋକଙ୍କର କଥା ହେଲା ଯେ କୂଅ ତ ଜଳାଶୟ ଗୋଟେ ଲାଇଭ୍ କୂଅ ଅଛି, ତାକୁ କେମିତି ବନ୍ଦ କରିବା, ବରଂ ତାକୁ ମରାମତି କରିବା। ତ ଆଜି ସେମାନେ ମରାମତି କରିବାକୁ ଚାହୁଁଥିଲେ। ଆମର ୱାର୍ଡ଼ ହେଲା 31, କିନ୍ତୁ 43 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଭରତ ଲେଙ୍କା ଏବଂ ତାର ସହଯୋଗୀ ମାନେ ହଠାତ୍ ସେମାନେ ଆଗରୁ ପ୍ରି ପ୍ଲାନ୍ କରିଥିଲେ ଯେ ଏମାନେ ସଫା କରିବା ଟାଇମ୍ରେ ଏମାନେ ବୋଧେ ଖବର ଦେଇଦେବେ। ସେ ହଠାତ୍ ସେଇଠୁ ଆସିକି ଆମ ସାହିରେ ଯେଉଁ ଭାଇମାନେ ଥିଲେ ସମସ୍ତଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଖଣ୍ଡା, ଭୁଜାଲି, ଲାଠି, ଠେଙ୍ଗା ଧରି ସବୁ କରିଛନ୍ତି। ସେମାନେ ସବୁ ମେଡ଼ିକାଲରେ ଗୁରୁତର ହେଇକି ବର୍ତ୍ତମାନ ଅଛନ୍ତି। ସେ ବାରମ୍ବାର କରେ, ଭରତ ଲେଙ୍କା ବାରମ୍ବାର କରେ। ସିଏ କ'ଣ କରେ, ଯେତେ MLA fund, ଯେତେ ବିଏମ୍ସିର କାମ ଆମ ସାହିର ପର୍ଟିକୁଲାର ଆମର କର୍ପୋରେଟରକୁ ବି ବୋଧେ ସେ ଆଭଏଡ଼ କରିକି ଚାଲେ। ସେ କ'ଣ କରେ, ସବୁ କାମ ସେ କରେ, ଆଉ ସବୁ ନିମ୍ନ ଦରର କାମ। ଏ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଡ୍ରେନ୍ କାମ ହେଇଛି, ହାତରେ ଧରିଲେ ପାଉଡ଼ର ହେଇଯାଉଛି, କିନ୍ତୁ ଆମେ କିଛି କହୁନୁ। ଆମେ ଦେଖୁଛୁ ଯେ ପ୍ରଶାସନ ଆକ୍ଚୁଆଲି ଆମ କର୍ପୋରେଟର ଯେତିକି କାମ କରିଛନ୍ତି ଠିକ୍ କାମ କରୁଛନ୍ତି ଆଜି, ଆମେ କିଛି କମ୍ପ୍ଲେନ୍ ନାହିଁ। ଆମ କର୍ପୋରେଟର ରୋଡ଼ଟା ସେଇଟା ତ ଆମ କର୍ପୋରେଟରକୁ ବି ତ ମୁଁ ଜାଣିପାରୁନି ସିଏ କାହିଁକି ତାଙ୍କୁ ପଶିବାକୁ ଦେଉଛନ୍ତି ବାହାର ଲୋକ। MLA fund ହଉ, MLA fund ହେଲେ ଆମ ୱାର୍ଡ଼ର ତ ଲୋକ ଅଛନ୍ତି, ଅଲଗା ବି କାମ କରିପାରନ୍ତି। କାମ ବି ନିମ୍ନ ଧରଣର ହେଉଛି। ସିଏ କର୍ପୋରେଟର, ଆମ କର୍ପୋରେଟର ବି ସେଇଟା ଦୃଷ୍ଟି ଆକର୍ଷଣ କରିବା କଥା। ଆମେ କହିଲେ କ'ଣ ହେଉଛି, ଆମେ ଗୋଟେ ଦୃଷ୍ଟି ଆକର୍ଷଣ ତାଙ୍କର ହେଇଯାଉଛି, ସିଏ କହୁଛି ଏ ଗୋଟେ ବିରୋଧ କରୁଛନ୍ତି। ଆମେ ଦେଖୁଛୁ ଆଉ ଠିକ୍ ଅଛି, ଯିଏ ଯେମିତି କାମ କରୁଛି କରୁ ଭାଇ, ଆମର କ'ଣ କହିବାର ଅଛି। କିନ୍ତୁ କୂଅଟାକୁ ବି ତୁମେ ବନ୍ଦ କରିଦେବ, ସେଇଟା ଆମେ ଇଏ କରିପାରୁନୁ। ହଁ ହେଉଛୁ। ହଁ, ଏଇ ଯେଉଁ ଆମର 2 ଜଣ ଯେଉଁ କର୍ପୋରେଟର ଅଛନ୍ତି, ୱାର୍ଡ଼ ନମ୍ବର 31 ଏବଂ ୱାର୍ଡ଼ ନମ୍ବର 43, ତାଙ୍କ ଭିତରେ ସୁସମ୍ପର୍କ ଅଛି। ସୁସମ୍ପର୍କ ରହିବାରୁ ଆମ କର୍ପୋରେଟର ତ ତାକୁ କିଛି କହୁନି। ଆକ୍ଚୁଆଲି ଆମ ୱାର୍ଡ଼ରେ ଅଲଗା ସେ ପଶିବା ହିଁ କଥା ନୁହେଁ।